ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ପାକିସ୍ତାନରେ ବନ୍ୟା ବିପର୍ଯ୍ୟୟ। ପାକିସ୍ତାନରେ ଜୁନ୍ ଶେଷ ସପ୍ତାହରୁ ଆରମ୍ଭ ହୋଇଥିବା ମୌସୁମୀ ବର୍ଷା ଓ ବନ୍ୟା ଯୋଗୁଁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ପ୍ରାୟ 100 ଜଣ ଶିଶୁ ଅଛନ୍ତି। ପାକିସ୍ତାନର ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସୂଚନା ଅନୁଯାୟୀ ପଞ୍ଜାବରେ 123, ଖୈବର ପାଖ୍ତୁନଖ୍ୱାରେ 40, ସିନ୍ଧରେ 21, ବାଲୁଚିସ୍ତାନରେ 16, ଇସଲାମାବାଦରେ ଜଣେ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଜଣେ ପ୍ରାଣ ହରାଇଛନ୍ତି। ବର୍ଷାରେ ଘର ଭୁଶୁଡ଼ି ପଡ଼ିବାରୁ 118 ଜଣଙ୍କର ମୃତ୍ୟୁ ହୋଇଛି। ଆକସ୍ମିକ ବନ୍ୟାରେ 30 ଜଣ ପ୍ରାଣ ହରାଇଛନ୍ତି। ରାୱଲପିଣ୍ଡିରେ ଆକସ୍ମିକ ବନ୍ୟା ଆସିବାରୁ ଘର, ରାସ୍ତା ଓ ବଜାର ଜଳମଗ୍ନ ହୋଇଛି। କେତେକ ଅଞ୍ଚଳରେ ଜଳସ୍ତର ଛାତ ପର୍ଯ୍ୟନ୍ତ ପହଞ୍ଚିଛି। ଏଥିରେ 560ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 182 ଜଣ ଶିଶୁ ଅଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାକିସ୍ତାନରେ ଏପରି ବିପର୍ଯ୍ୟୟ ବୃଦ୍ଧି ପାଉଛି।
ନିମାପଡ଼ା ବଳଙ୍ଗାରେ ନାବାଳିକା ଛାତ୍ରୀକୁ ଜିଅନ୍ତା ଜାଳିଦେବା ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଅପରାଧୀ। ଅପରାଧୀଙ୍କୁ ଧରିବା ପାଇଁ ଜୋରଦାର ହେଉଛି ତନାଘନା। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ପୋଲିସର ବଡ଼ ଅଧିକାରୀ। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି କହିଛନ୍ତି ଡିଜିପି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛନ୍ତି। ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି କହିଛନ୍ତି ପୋଲିସ ଡିଜି। ଗତକାଲି ନାବାଳିକାଙ୍କୁ ରାସ୍ତାକଡ଼ରେ ଏକ ନିଛାଟିଆ ସ୍ଥାନରେ ପେଟ୍ରୋଲ ପକାଇ ଜାଳି ଦେଇଥିଲେ ଦୁର୍ବୃତ୍ତ। ତିନି ଜଣ ବାଇକ୍ରେ ଆସି ନାବାଳିକାଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ କରିବା ପରେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ନାବାଳିକା। ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଶରୀରର 70% ଜଳିଯାଇଛି ବୋଲି କହିଛନ୍ତି। ଗତକାଲି ତାଙ୍କ ବୟାନ ରେକର୍ଡ କରାଯାଇଛି।
ଡଙ୍ଗା ଓଲଟି 34 ପର୍ଯ୍ୟଟକଙ୍କର ମୃତ୍ୟୁ। ଭିଏତନାମରେ ଝଡ଼ ତାଣ୍ଡବ ରଚିଛି। ହଠାତ୍ ଝଡ଼ ଯୋଗୁଁ ଏକ ପର୍ଯ୍ୟଟକ ଡଙ୍ଗା ଓଲଟି ପଡ଼ି 34 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ୱଣ୍ଡରସି ଡଙ୍ଗାଟି 48 ଜଣ ଯାତ୍ରୀ ଏବଂ 5 ଜଣ କ୍ରୁ ସଦସ୍ୟଙ୍କୁ ନେଇ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହାଲଙ୍ଗ ବେ ଅଭିମୁଖେ ଯାତ୍ରା କରୁଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡଙ୍ଗା ବୁଡ଼ି ଯାଇଥିବା ସ୍ଥାନରୁ ଉଦ୍ଧାରକାରୀମାନେ 11 ଜଣଙ୍କର ଜୀବନ ରକ୍ଷା କରିଛନ୍ତି ଏବଂ ସମସ୍ତ ମୃତଦେହ ଉଦ୍ଧାର କରିଛନ୍ତି। ସେହିପରି 23 ଜଣ ନିଖୋଜ ରହିଛନ୍ତି ବୋଲି କୁହାଯାଉଛି। ପ୍ରବଳ ପବନ ଯୋଗୁଁ ଡଙ୍ଗାଟି ଓଲଟି ପଡ଼ିଥିଲା। ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ ଜଣେ 14 ବର୍ଷର ବାଳକ ମଧ୍ୟ ରହିଛନ୍ତି। ଓଲଟି ପଡ଼ିଥିବା ଡଙ୍ଗାରେ ଫସି ରହିଥିବାର 4 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପର୍ଯ୍ୟଟକମାନେ ରାଜଧାନୀ ହନୋଇରୁ ଆସିଥିଲେ। ସେମାନଙ୍କ ମଧ୍ୟରେ 20 ଜଣ ପିଲା ଥିଲେ। ଏକ ଟାଇଫୁନ୍ ମଧ୍ୟ ଏହି ଅଞ୍ଚଳ ଆଡ଼କୁ ମୁହାଁଇଛି। ଜାତୀୟ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଟାଇଫୁନ୍ ୱିଫା ଆସନ୍ତା ସପ୍ତାହରେ ହାଲଙ୍ଗ ବେ ଉପକୂଳ ସମେତ ଉତ୍ତର ଭିଏତନାମକୁ ଧକ୍କା ଦେବାର ସମ୍ଭାବନା ରହିଛି।
ଅଜବ ପରମ୍ପରା, ଗୋଟିଏ ଝିଅକୁ ବିବାହ କଲେ ଦୁଇ ଭାଇ। ଆମେ ସମସ୍ତେ ପାଞ୍ଚାଳୀଙ୍କୁ ଜାଣିଛେ, ମହାଭାରତର ଦ୍ରୌପଦୀ, ଯାହାଙ୍କର ପାଞ୍ଚ ସ୍ୱାମୀ ଥିଲେ। ହେଲେ ବର୍ତ୍ତମାନ ଭାରତୀୟ ପରମ୍ପରା ଓ ସଂସ୍କୃତିରେ ଏହା ବୋଧେ ଅଗ୍ରହଣୀୟ। ହେଲେ ଏବେ ବି ଭାରତର ଏକ ରାଜ୍ୟରେ ଏମିତି କିଛି ପୁରୁଣା ପରମ୍ପରାକୁ ପାଳନ କରି ଆସୁଛନ୍ତି କି। ହିମାଚଳ ପ୍ରଦେଶର ସିରମୌରାରେ ଜଣେ ମହିଳା ଏକ ସାଙ୍ଗରେ ଦୁଇ ପୁରୁଷଙ୍କୁ ବିବାହ କରିଛନ୍ତି, ତାହା ପୁଣି ଦୁଇ ଜଣ ଭାଇଙ୍କୁ। ଅର୍ଥାତ୍ ଗୋଟିଏ ପରିବାରରେ ଦୁଇ ଭାଇଙ୍କର କେବଳ ଗୋଟିଏ ବୋଲି ସ୍ତ୍ରୀ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବାସ୍ତବରେ ଘଟିଛି। ସମୟ ସହିତ ସେଠିକାର ଲୋକମାନେ ଆଧୁନିକତାକୁ ଗ୍ରହଣ କରିଛନ୍ତି, କିନ୍ତୁ କିଛି ଗାଁରେ ଏବେ ବି ଏହି ପରମ୍ପରା ଜାରି ରହିଛି। ସିରମୌରର ସିଲାଇ ଗାଁରେ ଦୁଇ ଭାଇ ବର୍ତ୍ତମାନ ଗୋଟିଏ କନ୍ୟାକୁ ବିବାହ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଏ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି।
ପବିତ୍ର ଶ୍ରାବଣ ମାସରେ ସାରା ଦେଶରେ କାଉଡ଼ିଆ ଯାତ୍ରା ଚାଲିଛି। ଅଧିକାଂଶ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ଯାତ୍ରା ଜାରି ରହିଥିବା ବେଳେ କେତେକ ସ୍ଥାନରେ ଦୁର୍ଘଟଣା ଓ କାଉଡ଼ିଆଙ୍କ ଉତ୍ପାତ ଖବର ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶର ମିର୍ଜାପୁରର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଭିଡିଓରେ କାଉଡ଼ିଆମାନେ ଜଣେ ସିଆର୍ପିଏଫ୍ ଯବାନଙ୍କୁ ମାରୁଥିବାର ଦେଖାଯାଉଛି। ଲଢ଼େଇରେ ଭିଡିଓ ଭାଇରାଲ ହେବା ପରେ ଆରପିଏଫ୍ ତିନି ଜଣ କାଉଡ଼ିଆଙ୍କ ବିରୋଧରେ ମାମଲା ରୁଜୁ କରିଛି। ସୂଚନା ଅନୁସାରେ ମିର୍ଜାପୁର ରେଳ ଷ୍ଟେସନରେ କାଉଡ଼ିଆମାନେ ଜଣେ ସିଆର୍ପିଏଫ୍ ଯବାନଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯବାନ ଜଣଙ୍କ ୟୁନିଫର୍ମରେ ଥିଲେ। ଯବାନ ଜଣକ ମିର୍ଜାପୁରରୁ ମଣିପୁର ଯିବା ପାଇଁ ବ୍ରହ୍ମପୁତ୍ର ଟ୍ରେନ୍ରେ ଚଢ଼ିବାକୁ ଯାଉଥିଲେ। ଏହା ପୂର୍ବରୁ କାଉଡ଼ିଆ ଗୋଷ୍ଠୀ ସହିତ ତାଙ୍କର କିଛି ଝଗଡ଼ା ହୋଇଥିଲା। ଏଥିରେ କାଉଡ଼ିଆମାନେ ରାଗି ଯାଇଥିଲେ ଓ ଯବାନଙ୍କୁ ମାଡ଼ ମାରିଥିଲେ।
ନାଇଜରର ଦକ୍ଷିଣ ପଶ୍ଚିମ ଡୋସୋ ଅଞ୍ଚଳରେ ଜୁଲାଇ 15 ତାରିଖରେ ଏକ ଆତଙ୍କବାଦୀ ଆକ୍ରମଣରେ ଦୁଇ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଅପହରଣର ଶିକାର ହୋଇଛନ୍ତି। ଭାରତୀୟ ଦୂତାବାସ ଏକ୍ସରେ ଏହି ବିବୃତ୍ତି ଜାରି କରି କହିଛନ୍ତି ଯେ ଏହି ଆକ୍ରମଣ ମଙ୍ଗଳବାର ଘଟିଥିଲା। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଡୋସୋର ଏକ ନିର୍ମାଣ ସ୍ଥଳରେ କାର୍ଯ୍ୟ କରୁଥିବା ଏହି ଭାରତୀୟ ନାଗରିକମାନଙ୍କ ଉପରେ ଅଜଣା ବନ୍ଧୁକଧାରୀମାନେ ଆକ୍ରମଣ କରିଥିଲେ। ଭାରତୀୟ ଦୂତାବାସ ନିଆମେର ସ୍ଥାନୀୟ ପଦାଧିକାରୀଙ୍କ ସହ ଯୋଗାଯୋଗ ରହି ମୃତଦେହଗୁଡ଼ିକୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସହ ଅପହୃତ ବ୍ୟକ୍ତିଙ୍କର ନିରାପଦ ମୁକ୍ତି ପାଇଁ କାର୍ଯ୍ୟ କରୁଛନ୍ତି। ଦୂତାବାସ ନାଇଜରରେ ଥିବା ସମସ୍ତ ଭାରତୀୟମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ନାଇଜରର ଦୀର୍ଘ ସମୟ ଧରି ଅଲକାଇଦା ଏବଂ ଇସଲାମିକ ଷ୍ଟେଟ୍ ସମ୍ପର୍କିତ ଜିହାଦୀ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି।
2023 ଜୁଲାଇରେ ସେନା ଦ୍ୱାରା ସରକାରଙ୍କର ଅପହରଣ ପରେ ଦେଶରେ ସୁରକ୍ଷା ସଙ୍କଟ ଆହୁରି ଜଟିଳ ହୋଇଯାଇଛି। Armed Conflict Location and Event Data Project ଅନୁଯାୟୀ ଜୁନ୍ ମାସ ଥିଲା ନାଇଜେରିଆର ସବୁଠାରୁ ଘାତକ ମାସମାନଙ୍କ ମଧ୍ୟରୁ ଗୋଟିଏ, ଯେତେବେଳେ is ସମର୍ଥିତ ଆତଙ୍କବାଦୀମାନେ ଟିଲାବେରୀ ଏବଂ ଡୋସୋ ଅଞ୍ଚଳରେ ବଡ଼ ଧରଣର ଆକ୍ରମଣ ଆରମ୍ଭ କରି 100ରୁ ଅଧିକ ନାଗରିକଙ୍କୁ ହତ୍ୟା କରିଥିଲେ।
ଦୁନିଆର ସବୁଠୁ ମହଙ୍ଗା କ୍ରିକେଟ ଜର୍ସି ପିନ୍ଧିବ ୱେଷ୍ଟଇଣ୍ଡିଜ୍। 18 କ୍ୟାରେଟ ସୁନାରେ design. West Indies champion team ଦୁନିଆର ସବୁଠୁ ମହଙ୍ଗା କ୍ରିକେଟ ଜର୍ସି ପିନ୍ଧିବାକୁ ଯାଉଛି। ଏହି ଜର୍ସିକୁ ୱେଷ୍ଟଇଣ୍ଡିଜ୍ର ଲୋକପ୍ରିୟ ଖେଳାଳି ଡେୱନ୍ ବ୍ରାଭୋ, କାଇରନ୍ ପୋଲାର୍ଡ ଏବଂ କ୍ରିସ୍ ଗେଲ୍ ଲଞ୍ଚ କରିଛନ୍ତି। ଏହି ଜର୍ସିକୁ 18 କ୍ୟାରେଟ ସୁନାରେ ଡିଜାଇନ୍ କରାଯାଇଛି। ୱେଷ୍ଟଇଣ୍ଡିଜ୍ ଟିମ୍ ଜର୍ସିକୁ ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ ଟୁର୍ଣ୍ଣାମେଣ୍ଟରେ ପିନ୍ଧି ଖେଳିବ। ଏହାର ଆରମ୍ଭ ଜୁଲାଇ 18 ତାରିଖରୁ ହୋଇଛି। ଏହି ଲିଗ୍ ଅଗଷ୍ଟ 2 ପର୍ଯ୍ୟନ୍ତ ଖେଳାଯିବ। ଏହି ଜର୍ସିକୁ ଦୁବାଇର ଲରେନ୍ସ ଗ୍ରୁପ୍ ଚ୍ୟାନେଲ 2 ଗ୍ରୁପ୍ ସହ ମିଶାଇ କରିଛି। ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡର୍ସ ଟୁର୍ଣ୍ଣାମେଣ୍ଟରେ ୱେଷ୍ଟଇଣ୍ଡିଜ୍ର ଖେଳାଳି ପିନ୍ଧିବାର ଦେଖିବାକୁ ମିଳିବେ। ଏହି ଜର୍ସିକୁ ୱେଷ୍ଟଇଣ୍ଡିଜ୍ର ଖେଳାଳି ସାର୍ କ୍ଲାଇଭ୍ ଲଏଡଙ୍କ ଠାରୁ ଆରମ୍ଭ କରି କ୍ରିସ୍ ଏବଂ ମଡର୍ଣ୍ଣ ଲିଜେଣ୍ଡାରୀ ଖେଳାଳିଙ୍କ ସମ୍ମାନରେ କରାଯାଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।